ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଚିନ୍ମୟ ସାର୍। ଆଜି ଏଇ ଯେଉଁ ଭିଡ଼ିଓଟି ଆଣିଛି, ଆଜି ଆପଣଙ୍କ ପାଇଁ ଏଇଟା କୌଣସି ପାଠର ଭିଡ଼ିଓ ନୁହେଁ, କିନ୍ତୁ ଏହା ନିଶ୍ଚିତ ପାଠଠାରୁ ଗୋଟେ ବଡ଼ ଜିନିଷ। କ'ଣ ପାଇଁ କହିଲେ, ଆମେ ସମସ୍ତେ, ଆପଣମାନେ ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତଙ୍କର ଇଚ୍ଛା ସରକାର ଚାକିରିଟେ ଆପଣ କେମିତି ପାଇବେ, ନିଜକୁ କେମିତି ପ୍ରସ୍ତୁତ କରିବେ, ସେଇ ହିସାବରେ ଲାଗିଛନ୍ତି। ଆପଣଙ୍କର ଅପକମିଂ ଏକ୍ଜାମ୍ ଦେଖିଲେ, ଗ୍ରୁପ୍ ସିର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ରହିଛି, ମୁଖ୍ୟତଃ ଆପଣମାନଙ୍କର ଥିବ ଏଏସ୍ଓ, ଆପଣମାନଙ୍କ ପାଇଁ କିଛି ଦିନ ଭିତରେ ପୁଣି ଆସିବାର ଅଛି। ଏଇ ଯେଉଁ ପରିସ୍ଥିତିରେ ଆପଣମାନେ ଗତି କରୁଛନ୍ତି, ମୁଁ ବହୁତ କମେଣ୍ଟ ଦେଖୁଛି, ବହୁତ ପିଲା କମେଣ୍ଟ ଦେଉଛନ୍ତି ଯେ ସାର୍, ଆପଣ କହିଲା ପରେ ମୋତେ ବହୁତ ଖୁସି ଲାଗୁଛି, ମୁଁ ନିଜକୁ ଡିମୋଟିଭେଟ୍ କରିଦେଇଥିଲି। ଆରେ ବାବା, କାହିଁ ଡରୁଛ? କ'ଣ ଅସୁବିଧା ହେଇଛି? ଆପଣ ଥରେ ଦେଖନ୍ତୁ, ଦୁନିଆରେ ଆମଠାରୁ ବହୁତ କଷ୍ଟରେ ଲୋକ ଅଛନ୍ତି, ହେଲା। ତେଣୁ ମୁଁ ମାନୁଛି କମ୍ପିଟେଟିଭ୍ ଲାଇନ୍ଟା ହିଁ କଷ୍ଟ, କିନ୍ତୁ ମେହନତର ଫଳ ଆପଣମାନଙ୍କୁ ନିଶ୍ଚିତ ମିଳିବ। ମୁଁ ବିଶେଷ କରି ଆଜି ଏ ଭିଡ଼ିଓରେ କ'ଣ କହିବାକୁ ଚାହିଁବି, ଆପଣ ଯେଉଁ OSSSC combined exam ପାଇଁ କ'ଣ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି ଆପଣଙ୍କ ହିସାବରେ, ମୁଁ ବ୍ୟକ୍ତିଗତ ଭାବରେ କହିବି, ଏ ଯାହା ବି କହିବି ଗୋଟେ ଗୁରୁ ହିସାବରେ ଭାବନ୍ତୁ ବା ସାଙ୍ଗ ବା ଭାଇ, ଯାହା ହିସାବରେ ଭାବନ୍ତୁ, ଆପଣ ନିଜର ବୋଲି ଭାବନ୍ତୁ, କୌଣସି ଖରାପ କମେଣ୍ଟ ଦେବେନି। ମୁଁ କୌଣସି କଣ୍ଟ୍ରୋଭର୍ସିକି ଏଇଟା କହୁନାହିଁ। ପ୍ରଥମ କଥା ହେଲା, ଆପଣ ବର୍ତ୍ତମାନ ତ ପରୀକ୍ଷା ଯାହା ବି ହେଲେ ଆଉ ଅଳ୍ପ ଦିନରେ ହେବ, ହେଲା। ଆପଣ କେମିତି କେଉଁ ଟପିକ୍କୁ ଫୋକସ୍ କରୁଛନ୍ତି? ମୁଁ ଯଦି ସତ କଥା କହିବି, କ'ଣ ରହିବ ଟପିକ୍? ଆପଣ ପ୍ରଥମେ କମ୍ପିଟେଟିଭ୍ ଏକ୍ଜାମ୍ର ସବୁଠାରୁ ବଡ଼ ଜିନିଷ କ'ଣ କହିଲେ ଜାଣିଛନ୍ତି? ନିଜର ୱିକ୍ ପଏଣ୍ଟଟାକୁ ଦେଖନ୍ତୁ। ଏଇଟା ସମସ୍ତେ ଜାଣନ୍ତିନି। ମୋର ୱିକ୍ ଏରିଆଟା ଜୋନ୍ ଗୋଟେ ଡିସାଇଡ଼୍ କରନ୍ତୁ। ମୁଁ ଯେଉଁ ଟେଷ୍ଟ ନେଲି କିଛି ଦିନ ପୂର୍ବରୁ ଓଡ଼ିଆରେ, ବହୁତ ପିଲାଙ୍କର ଭଲ ଆସିଛି, କାହାର ବି ଚଳନୀୟ ରେଜଲ୍ଟ ଆସିଛି। କିନ୍ତୁ ସେଇଠୁ ସେମାନେ ଜାଣିଗଲେ ଯେ ସାର୍, ମୁଁ ଓଡ଼ିଆରେ ଏତିକି ମାର୍କ ରଖୁଛି, ତାମାନେ ମୁଁ ଆହୁରି ପ୍ରସ୍ତୁତ ହେବାକୁ ପଡ଼ିବ। ଠିକ୍ ନା ଭୁଲ? ତେଣୁ ନିଜର ଗୋଟେ ୱିକ୍ ଜୋନ୍ ସେଇଟାକୁ ଜାଣନ୍ତୁ। କାହିଁକି କହୁଛି, ୱିକ୍ ଜୋନ୍ ଜାଣିଲେ ଆପଣ ତାରି ଉପରେ ପାଠ ପଢ଼ନ୍ତୁ। ଆମ ଓଡ଼ିଆମାନଙ୍କର, ଓଡ଼ିଆ ପିଲାମାନେ କ'ଣ କରନ୍ତି, ମୁଖ୍ୟତଃ ମୁଁ ବି ମୋ କଥା କହିବି, ଆମକୁ ଯେଉଁଟା ଭଲ ଲାଗେ ଆମେ ସେଇଟାକୁ ବେଶୀ ପଢ଼ନ୍ତି। ମାନି ନିଅନ୍ତୁ ମ୍ୟାଥ୍ ମୋତେ ଭଲ ଲାଗୁଛି କି ମୋର ରିଜନିଂ ଫେଭରାଇଟ୍ ସବଜେକ୍ଟ, ଆମେ ସେଇ ରିଜନିଂ ହିଁ ପ୍ରାକ୍ଟିସ୍ କରନ୍ତି। କାହିଁକି ବାବା? ସେଟା ତ ନ ପଢ଼ିଲେ ବି ତୁମେ ଏକ୍ଜାମ୍ରେ 35ରୁ 30ଟା ଆନ୍ସର୍, 32ଟା ଆନ୍ସର୍ କରିପାରୁଛ, ତାହେଲେ କାହିଁକି? ମୁଁ କ'ଣ କହୁଛି ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆପଣ ସେଇ ଜାଗାରେ କ'ଣ କରନ୍ତୁ, ଯେଉଁଟାର ୱିକ୍ ପଏଣ୍ଟ ସେଇଟାକୁ ପଢ଼ନ୍ତୁ। ଛୋଟ ଏକ୍ଜାମ୍ପଲ୍ ନେବା, ଡିସ୍କସନ୍ କରୁଛି, 2-4 ମିନିଟ୍ ସମୟ ଲାଗିବ, କିନ୍ତୁ ଆପଣଙ୍କର ଏଇଟା ନିଶ୍ଚିତ କାମରେ ଲାଗିବ। ମନ ଦେଇକି ଶୁଣନ୍ତୁ। ମାନି ନିଅନ୍ତୁ ଏଇଟା ଆପଣଙ୍କର ଦେଖିଥିବେ, ଏଇ ଯେଉଁ OSSSC group ସିର କମ୍ବାଇଣ୍ଡ ଏକ୍ଜାମ୍ ହେଉଛି, ଟୋଟାଲ୍ ଉପରେ ଆପଣଙ୍କର ଦେଖିବେ ସବୁ 40 ମାର୍କ ରହୁଛି, କିନ୍ତୁ ଆପଣଙ୍କର 180 ରହୁଛି ଟୋଟାଲ୍, 20 ମାର୍କ ରହୁଛି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍। ଓକେ, ମୋର ମ୍ୟାଥ୍ ହେଉନାହିଁ, ମାନି ନିଅନ୍ତୁ, ହେଉନାହିଁ କହିବାଟା ଠିକ୍ ନୁହେଁ, ଅବଶ୍ୟ ମୁଁ ମ୍ୟାଥ୍ ପ୍ରାକ୍ଟିସ୍ କରିନି, ଏକ୍ଜାମ୍ ପାଖେଇ ଆସିଲାଣି। ସେଇ ଜାଗାରେ କ'ଣ କରିବେ ଯେ ସାର୍ ମୁଁ କ'ଣ କରିବି? ମୋତେ ବି କମେଣ୍ଟରେ ସେଇଟା ପଚାରିଛନ୍ତି, ସାର୍ ମୁଁ ଏଇଟାକୁ କ'ଣ କରିବି? ଆପଣ ସେଇ ଜାଗାରେ ମ୍ୟାଥ୍ର କେଉଁ ପାର୍ଟ ହେଉନି ଆଗେ ସେଇଟା ଡିସାଇଡ଼୍ କରନ୍ତୁ, ସବୁ ଜିନିଷ ନୁହେଁ। କାହିଁକି କହିଲେ, 40 ମାର୍କରୁ ମ୍ୟାଥ୍ରୁ ଆପଣଙ୍କୁ ଟାର୍ଗେଟ୍ ରଖିବାକୁ ପଡ଼ିବ ଯେ ମୋତେ ମ୍ୟାଥ୍ର କେଉଁ ପାର୍ଟ ଆସୁନି, ସହଜ କେଉଁଟା ମୋତେ ଲାଗୁଛି। ଆପଣଙ୍କୁ ନମ୍ବର ସିଷ୍ଟମ୍ ଆସୁଛି, time and work, pipe and cistern ହେଉ ବା ଆପଣଙ୍କର HCF ଗସାଗୁ ଲସାଗୁ ହେଉ, ଏଇ ପ୍ରଫିଟ୍ ଆଣ୍ଡ ଲସ୍ କରିପାରୁଛି, ଆଭରେଜ୍ କରିପାରୁଛି, ନୌକା ଅଙ୍କ, ଟ୍ରେନ୍ ଅଙ୍କ, ସାର୍ ଏଇଟା ସବୁ କରିପାରୁଛି, କିନ୍ତୁ ଟିକେ sir compound interest, simple interest କରିପାରୁନି କି ଜୋମେଟ୍ରି ମେନ୍ସୁରେସନ୍ ଚାପ୍ଟରରେ ପଡ଼ିଲେ କରିପାରୁନି। ଠିକ୍ ଅଛି ବାବା, କିଛି ଟେନସନ୍ ନାହିଁ। ମୁଁ ଭିଡ଼ିଓ ତ ଦେଉଛି ଆପଣଙ୍କୁ, ସେଇଟା ଅଲଗା ଜିନିଷ, ସେ ଜିନିଷକୁ ଅଲଗା ରଖନ୍ତୁ। କହିବାର ଉଦ୍ଦେଶ୍ୟ କ'ଣ, ବର୍ତ୍ତମାନ ଆପଣ ଫୋକସ୍ କରନ୍ତୁ ଯେଉଁଥିରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ସେଇଥିରେ ନିଜକୁ ପଚାରନ୍ତୁ ଯେ ପ୍ରଫିଟ୍ ଆଣ୍ଡ ଲସ୍ରେ ଯେଉଁ ପ୍ରଶ୍ନ ପଡ଼ିବ ମୁଁ କରିପାରିବି ତ? ବାସ୍, ଯେଉଁଦିନ ଏଇଟାର ଉତ୍ତର ଆପଣ ପାଇବେ ନା, କମ୍ପିଟେଟିଭ୍ ଏକ୍ଜାମ୍ ଆପଣଙ୍କ ହାତରେ ପହଞ୍ଚିବ। ବଡ଼ ବଡ଼ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେ ବଡ଼ ଭାଇ ଭଉଣୀଙ୍କୁ ଥରେ ପଚାରନ୍ତୁ, ଜାଣନ୍ତୁ ଏକ୍ସପିରିଏନ୍ସ କ'ଣ। ମୁଁ ମୋର ନିଜର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ କହିଲି ଯେ ଯେତେବେଳେ ଜାଣିବେ ଯେ ମୁଁ ସାର୍ ଗସାଗୁ ଲସାଗୁ ଚାପ୍ଟର ଆପଣ ଯେଉଁ ଅଙ୍କ ପରୀକ୍ଷାରେ ପଡ଼ିବ OSSSରେ, ମୁଁ କରିବାଟା ହିଁ 100%। ବାସ୍, ସେଇଟା କ୍ଲିଅର୍ ହେଇକି ଯାଆନ୍ତୁ, ସେଇ ଚାପ୍ଟରରେ ପଡ଼ିବ। ଏଇଟା କଲେ କ'ଣ ହେବ, ଆପଣ ଯେଉଁ 40 ମାର୍କ ମ୍ୟାଥରୁ 30 ମାର୍କକୁ ଟାର୍ଗେଟ୍ କରିକି ଯାଆନ୍ତୁ, ସେଇ ସବଜେକ୍ଟ 30 ମାର୍କ ମୁଁ କରିକି ଆସିବି। ଆଉ ଆପଣ ପରୀକ୍ଷା ମାସେ ଅଛି, ଆପଣ କହିବେ ମୁଁ ସବୁ ସବଜେକ୍ଟ ବର୍ତ୍ତମାନ ପଢ଼ିବି, ସବୁ କରିବି, ଲାଷ୍ଟକୁ ସିଏ 30 ବି କଟିବ। ବୁଝିଗଲା? ଇଏ ଗୋଟେ ପଏଣ୍ଟ ମୋ ଦୃଷ୍ଟିରୁ ମୁଁ ଆପଣଙ୍କୁ କହୁଛି। ନିଜର ୱିକ୍ ପଏଣ୍ଟ ଜାଣନ୍ତୁ, ତାରି ଉପରେ ଷ୍ଟଡି କରନ୍ତୁ, ଇଏ ଆପଣଙ୍କୁ ସକ୍ସେସ୍ ଦେବ। ଦ୍ୱିତୀୟ କଥା, ଟାଇମ୍ ମ୍ୟାନେଜମେଣ୍ଟ, ଯେଉଁଟାକି ବଡ଼ ଜିନିଷ। ପରୀକ୍ଷାରେ ସବୁଠୁ ବଡ଼ ଜିନିଷ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଆଉ ମୁଁ ତ ଯଦି କହିବି, ଆପଣମାନେ ଆମମାନଙ୍କ ଭିତରେ ପରୀକ୍ଷାର ଶେଷ 5 ମିନିଟ୍ ଭିତରେ ମୋତେ ଲାଗେ ବୋଧେ ଦୁନିଆର ସବୁଠାରୁ ଦ୍ରୁତଗାମୀ ଜୀବ ଆମେ ପାଲଟି ଯାଆନ୍ତି, ହଁ ନା ନାହିଁ?
ସତ ନା ନାହିଁ? ଯେଉଁ ପରୀକ୍ଷା ଶେଷ 5 ମିନିଟ୍ ହାତ ଚାଲିବ ଯେ ଆହୁରି ସମୟ ଅଭାବ ହେବ। କିନ୍ତୁ ମୋର କହିବା କଥା, କାହିଁକି ସେ ପରିସ୍ଥିତି ହୁଏ? ଆମ ମ୍ୟାନେଜମେଣ୍ଟ ଭୁଲ ହୁଏ। ମୁଁ ଜାଣିନି ଆପଣମାନେ କେଉଁ ସବଜେକ୍ଟରୁ ଆରମ୍ଭ କରୁଛନ୍ତି, କିନ୍ତୁ ମୁଁ ଯଦି କହିବି, ଆପଣମାନେ ଟାର୍ଗେଟ୍ ରଖିବେ, ମୁଁ ଏତିକି ସମୟରେ ମ୍ୟାଥ୍ କରିବି। ତାଠୁ ଅଧିକା ସମୟ ଗଲା ମାନେ ମ୍ୟାଥ୍ ଛାଡ଼ିକି ନେକ୍ସଟ ଆପଣଙ୍କର ଜିକେକୁ ଯିବେ କି ଇଂଲିଶ ସେକ୍ସନକୁ ଯିବେ, କିନ୍ତୁ ମ୍ୟାଥ୍ରେ ଆଉ ଟାଇମ୍ ୱେଷ୍ଟ କରିବେ ନାହିଁ। ପଛରେ ଟାଇମ୍ ବଳିଲେ ଆସିବେ। ଏଇଟାକୁ ମାଇଣ୍ଡରେ ରଖିବେ। ଆପଣ ନିଶ୍ଚିତ ଟାଇମ୍କୁ ମ୍ୟାନେଜମେଣ୍ଟ କରିବେ। କେମିତି କରିବେ? ଧରନ୍ତୁ ମୁଁ ମୋ କଥା କହିଲେ, ଯେତେବେଳେ ବି ମୁଁ ପୂର୍ବରୁ ଏକ୍ଜାମ୍ ଦେଇଛି, ଆପଣମାନଙ୍କୁ କହିବି, ମୁଁ ପ୍ରଥମେ ଧରନ୍ତୁ ମ୍ୟାଥ୍ରୁ ଷ୍ଟାର୍ଟ କଲି। କାହିଁକି କଲି ନା, ମ୍ୟାଥ୍ରୁ ଫାଷ୍ଟରୁ କଲେ ମ୍ୟାଥ୍ ଟିକେ ଟାଇମ୍ ଟେକିଂ ଲାଗେ। ମୁଁ ଶେଷକୁ ଯଦି ରଖିଦେଉଛି, ଶେଷ ସମୟରେ ମାଇଣ୍ଡଟା ତରବରିଆ ଥାଏ, ମାନେ ଟାଇମ୍ ସରିଯାଉଥିବ, ଟାଇମ୍ ଆଉଟ୍ ଚାଲିଥିବ, ସେ ଯେଉଁ ମାହୋଲରେ ମ୍ୟାଥ୍ର ସୂତ୍ର ବି ଭୁଲ ହେବ, କରିହେବନି, ହଁ ନା ନାହିଁ? ତେଣୁ ଆପଣ କ'ଣ କରନ୍ତୁ, ପ୍ରଥମେ ଯେଉଁଟା ଆପଣଙ୍କୁ କଷ୍ଟ ସେଇଠୁ ଆଟେମ୍ପ୍ଟ କରନ୍ତୁ ବା ଟାଇମ୍ ଟେକିଂ ମ୍ୟାଥ୍ କିଛିଟା କରିଦେଲେ। କିନ୍ତୁ ମନେ ରଖିଥିବେ, ଯେଉଁଟା ନ ଆସୁଛି ସ୍କିପ୍, ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିକି ଆଗକୁ ଚାଲନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି। ଏଇଟା କଲା ପରେ କ'ଣ ହେବ? ଆପଣଙ୍କୁ ଶାନ୍ତି ମିଳିବ ଯେ ସାର୍, ମୋର ଏଇ ପଏଣ୍ଟଟା ସବୁଠୁ ୱିକ୍ ପଏଣ୍ଟ ଥିଲା, ଯାହା ହଉ ପାରି ହେଇଗଲା, ମାଇଣ୍ଡ ରିଲାକ୍ସ। ଏବେ ଆସିବେ ଆପଣଙ୍କର ଷ୍ଟ୍ରଙ୍ଗ ଜୋନ୍, ଆପଣ ସେଇଥିରେ ରାଜା। ତାକୁ ତ ଆପଣ ଯେକୌଣସି ପରିସ୍ଥିତିରେ ସଲ୍ଭ କରିପାରିବେ। ଶେଷ ସମୟରେ ବି ଜିକେ ଯଦି ଥିବ, ଆପଣ ମାରିପାରିବେନି ଜିକେ? ବା ଆପଣ ଯଦି ଜାଣିଥିବେ, ମୁଁ ସତ କଥା କହିବାକୁ ଗଲେ ଜିକେ ଆପଣଙ୍କୁ 10 ମିନିଟ୍ ସମୟ ଲାଗିବ 40ଟା କ୍ୱେଶ୍ଚନ୍ କରିବାକୁ, ଯଦି ଆପଣ ଜିକେର ଆନ୍ସର୍ ଜାଣିଥିବେ। ଭାରତର ରାଜଧାନୀ ଯଦି ନୂଆଦିଲ୍ଲୀ ଜାଣିଛନ୍ତି, ମାରିବେ, ନେକ୍ସଟ କ୍ୱେଶ୍ଚନ୍। ଓଡ଼ିଶାର ବଡ଼ ନଦୀ, ନେକ୍ସଟ, ଜାଣିଛନ୍ତି ଯଦି ମାରିବେ, ନେକ୍ସଟ କ୍ୱେଶ୍ଚନ୍। ଠିକ୍ ନା ଭୁଲ? ତେଣୁ ଟାଇମ୍ ଟେକିଂ ଲାଗିବ ଆପଣଙ୍କୁ କେଉଁଟା? ଆପଣଙ୍କୁ ମ୍ୟାଥ୍ ଲାଗିବ ଏଇ ଯେଉଁ OSSSCରେ। ତେଣୁ ଆପଣ ଟାର୍ଗେଟ୍ କରନ୍ତୁ ଏଇ ମ୍ୟାଥ୍ଟାର ଟାଇମ୍ ଭିତରେ କେମିତି କମ୍ପ୍ଲିଟ୍ କରିବେ, ଆଉ ଫୋକସ୍ ବେଶୀ କରନ୍ତୁ। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଇଂଲିଶ ଯେଉଁଥିରେ କି ଭଲ ଆସିବ, ଜିକେ, କମ୍ପ୍ୟୁଟର। କମ୍ପ୍ୟୁଟରରେ ଦେଖନ୍ତୁ, ଗୋଟେ ଛୋଟ ହିସାବ ଯଦି ଆପଣଙ୍କୁ ଆମେ କହିବା, ମୁଁ ଏଇଠି ପ୍ରାୟ ଆପଣମାନଙ୍କୁ କରୁଥିଲି ବସିକି, ଏବେ ଆପଣମାନଙ୍କ କମେଣ୍ଟ ଦେଖିକି ମୁଁ କହିଲି ନା, ପିଲାମାନଙ୍କୁ ମୋତେ ବତେଇବା ପାଇଁ ପଡ଼ିବ, ଗାଇଡ଼ କରିବା ପାଇଁ ପଡ଼ିବ। ମାନି ନିଅନ୍ତୁ ଆପଣଙ୍କର ମ୍ୟାଥରେ ୱିକ୍ ଅଛନ୍ତି, 30 କରନ୍ତୁ 40। କେଉଁଥିରେ 30 ରଖିବେ ନା, ଯେଉଁଥିରେ ଷ୍ଟ୍ରଙ୍ଗ ଥିବେ। 30 ଆସିଲା, ମୁଁ ଏଠି ଆପଣଙ୍କୁ ଗୋଟେ ମାର୍କ କରିକି ରଖିଥିଲି ଏବେ। ଆଉ ତାପରେ ଆପଣ ଷ୍ଟ୍ରଙ୍ଗ ଜୋନ୍ ଆସିଗଲା, ଧରନ୍ତୁ ଆପଣଙ୍କର ଜିକେ। ଓକେ, ଜିକେ ହେଉ ବା କମ୍ପ୍ୟୁଟର, କମ୍ପ୍ୟୁଟରରେ ଆପଣ ଷ୍ଟ୍ରଙ୍ଗ ଜୋନ୍ ଆସିବ, କାରଣ ଆପଣ କମ୍ପ୍ୟୁଟରରେ କମ୍ ଚାପ୍ଟର, 35 କ୍ୱେଶ୍ଚନ୍ ଆପଣ 40ରୁ ରଖିଲେ, ସିଏ 30 ଗଲା, ଇଏ 35 40ରୁ। ତାପରେ ଆପଣଙ୍କର ଆସିଲା ଇଂଲିଶ। ଇଂଲିଶଟା ଟିକେ ସମସ୍ତଙ୍କର ହୁଏନି, ଜାଣିଥିବେ, ଯାହାର ହୁଏ 32 ହଉ, 32 33 ଇଂଲିଶରେ ହେବନି? ଟ୍ରାଏ କରନ୍ତୁ। କେଉଁଟାକୁ ଟ୍ରାଏ କରିବେ? ପ୍ରିପୋଜିସନ୍, ଆର୍ଟିକିଲ୍, ବଡ଼ ଜିନିଷ ନ ହଉ, ଛୋଟ ଛୋଟ ଜିନିଷକୁ practice, direct speech, indirect speech, ଆଉ ଆପଣଙ୍କର ଯେଉଁ ପଡ଼ୁଛି ଇଂଲିଶରେ ଭଏସ୍ ଚେଞ୍ଜ, ଏଇ ଯେଉଁ ଜିନିଷ ଗୁଡ଼ାକୁ ଦେଖନ୍ତୁ। ଭୋକାବୁଲାରୀ ତ କହିହେବନି କେତେବେଳେ ୱାର୍ଡ଼ କ'ଣ ପଡ଼ୁଛି, ସେଇଟା ଆପଣଙ୍କ ଡେଲି ରିଡ୍ ଉପରେ ଡିପେଣ୍ଡ କରେ। ଯଦି କିନ୍ତୁ OSSC, OSSSରେ ଛୋଟ ଛୋଟ ଆସେ। ଏଠି ଆପଣ 30 32 ଟାର୍ଗେଟ୍ କଲେ। ଓଡ଼ିଆରେ 19ରୁ ତଳକୁ ଟାର୍ଗେଟ୍ ରଖିବେନି, 19 କିମ୍ବା 20, 20ରୁ 20। ଓଡ଼ିଆରେ ନୋ କମ୍ପ୍ରମାଇଜ୍, କାରଣ ସିଏ ଆପଣଙ୍କର ମାର୍କ ଫେଚିଂ, ବହୁତ ଇଜି କ୍ୱେଶ୍ଚନ୍ ଆସେ। ତାପରେ ନେକ୍ସଟ ରହିଲା ଆପଣଙ୍କର ଜିକେ। ଜିକେରେ ଆପଣ 35 36 ଆଣନ୍ତୁ। ଏଇଠି ଟୋଟାଲ୍ ମିଶାଇକି ଦେଖିବେ ଆପଣ 150+ ସ୍କୋର ହେଇଯିବ ଆପଣଙ୍କର, ମାନେ ଆପଣ ଗୋଟେ ଗ୍ରୀନ୍ ଜୋନ୍କୁ ପଳେଇ ଆସିବେ। ମୁଁ କ'ଣ କହିବା କଥା ବୁଝିହେଲା ନା? ତେଣୁ ଥରେ ନିଜର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତା'ର ପ୍ରସ୍ତୁତି କରନ୍ତୁ ଯେ ମୁଁ କ'ଣ ପଢ଼ିବି, କାହାକୁ ଆଗେ କରିବି। ଆମେ କ'ଣ କରୁଛନ୍ତି ପିଲାମାନେ, ସତ କହିବି, ଖରାପ ଭାବିବେନି, ଆମେ କ'ଣ କରୁଛନ୍ତି? ଫର୍ମ ବାହାରିଲା, କେଉଁଟା ବାହାରିଛି, ଆର୍ଆଇ ପକାଇଦେବ, ଚାଲ ପକାଇଦେବା, ଆଉ ପରୀକ୍ଷା କେବେ ଆସିବ କ'ଣ ନା। ବାବା, ସେମିତି ହେବନି। ଥରେ ସିରିୟସ୍ ହୁଅ, ଥରେ ଲାଇଫ୍ରେ ସିରିୟସ୍ ହୁଅ, ମୋ କଥା ମାନ, ଜୀବନରେ ଥରେ ସିରିୟସ୍ ହୁଅ, ନିଶ୍ଚିତ ସକ୍ସେସ୍ ପାଇବ। ଛୋଟ କଥାଟେ ଆପଣମାନଙ୍କୁ କହୁଛି, ଭାବନ୍ତୁ କାମରେ ଲାଗିବ। ଏଇ ଯେଉଁ କହିବାର ମୁଁ ଆପଣଙ୍କୁ କହିବାକୁ ଚାହେଁ, ନିଜକୁ ଜାଗ୍ରତ କରନ୍ତୁ, ଆପଣ ପାରିବେ। ବହୁତ ଲୋକ ଆପଣ ଏକ୍ଜାମ୍ପଲ୍ ୟୁଟ୍ୟୁବରେ ଦେଖିବେ, ଆପଣ ବିଶ୍ୱାସ କରିପାରିବେନି ସେ ଲୋକକୁ ଦେଖିଲେ, କିନ୍ତୁ ସେମାନେ ପାରୁଛନ୍ତି। ପାରା ଅଲିମ୍ପିକ୍ସ ଆପଣଙ୍କ ଆଗରେ ଉଦାହରଣ। ମାନେ ଦେଖନ୍ତୁ, ଆଜି ସ୍ୱର୍ଣ୍ଣ ଗୋଲ୍ଡ ମେଡ଼ାଲ, ସେମାନେ ଆମ ପାଇଁ ଦେଶର ଗର୍ବ। ତେଣୁ ଯଦି ଆମେ ନିଜକୁ ଭାବିବା ଯେ ଆମେ କରିପାରିବା, କାହିଁକି ପାରିବାନି ବାବା? କିନ୍ତୁ ଟିକେ ମେହନତ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ଭଲ ଭଲ ଶିକ୍ଷଣୀୟ କଥା ପଢ଼ନ୍ତୁ। ଯଦି ବୋର୍ ଲାଗୁଛି, ଗୀତ ଟିକେ ଶୁଣିଲେ ମନ ଯଦି ଫ୍ରି ଲାଗୁଛି, ଯାହା ନିଜକୁ ପସନ୍ଦ ସେଇଟା କରନ୍ତୁ। ମୁଁ ସବୁବେଳେ କୁହେନି କାହାକୁ ପାଠ ପଢ଼। ଯେଉଁ 2 ଘଣ୍ଟା ପଢ଼ୁଛନ୍ତି, ଯେଉଁ 3 ଘଣ୍ଟା ପଢ଼ୁଛନ୍ତି, ମାଇଣ୍ଡ କନସେନ୍ଟ୍ରେସନ୍, ଆଉ ଘାଣ୍ଟ ଚକଟ କରିକି ପଢ଼ନ୍ତୁ ନାହିଁ।
ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ୁଛନ୍ତି କି ପରସେଣ୍ଟେଜ୍ କରୁଛନ୍ତି, ସେ ଚାପ୍ଟର ପୁରା କମ୍ପ୍ଲିଟ୍ କରିକି ନେକ୍ସଟ ଯାଆନ୍ତୁ। ଦେଖିଥିବେ, ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରେ, ଗୋଟେ ଚାପ୍ଟରର କନସେପ୍ଟ ଦିଏ, ତାପରେ ତାର ଗୋଟେ ପ୍ରୋବ୍ଲେମ୍ କରେ, ତାପରେ ନେକ୍ସଟକୁ ଯାଏ। ଆପଣମାନେ ମୋତେ କମେଣ୍ଟ ଦିଅନ୍ତି, ସାର୍ ଏଇ ଭିଡ଼ିଓଟା ମୋତେ ଦିଅନ୍ତୁ, କିନ୍ତୁ ମୁଁ ଟିକେ ଯାଇପାରେନି ଡାଇରେକ୍ଟ, ଏଟାରୁ ଅଧେ ତା ଦେହରୁ ଅଧେ, ଭଲ ଲାଗେନି। ତେଣୁ ଆପଣମାନେ ଏଇଟାକୁ ମାନିବେ। ଗୋଟେ ଭଲ ଛୋଟ କଥାଟେ କହୁଛି, ମନ ଦେଇକି ଶୁଣିବେ, ଏଇଟା ଆପଣମାନଙ୍କ କାମରେ ଲାଗିବ। ଦିନେ ଆପଣମାନଙ୍କ ଭଳିଆ ଗୋଟେ ପିଲା ବହୁତ ମେହନତ କଲା, ବହୁତ ମେହନତ କରିଛି, ବହୁତ ପରିଶ୍ରମ କରିଛି, ବାରମ୍ବାର ଭାବୁଥିଲା ଯେ ମୋର ଏକ୍ଜାମରେ ହେଉନି। ଏମିତି ହଉ ହଉ ତା ଜୀବନରେ ସେ ଥରେ ଜଣେ ସାଧୁଙ୍କ ପାଖକୁ ଗଲା। କହିଲା, ପ୍ରଭୁ, ମୋ ଜୀବନରେ ସଫଳତା ପାଉନି, ବହୁତ ପରିଶ୍ରମ କରିଥିଲି ଆଉ ଏବେ ସଫଳତା ପାଉନି, ଆପଣ ମୋତେ ଗୋଟେ କ'ଣ ଗୋଟେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ସଫଳତା ପାଇବି। ସାଧୁ ତାକୁ କହିଲେ, ଠିକ୍ ଅଛି ବାବା। ସାଧୁ ଜାଣିଛନ୍ତି, ସାଧୁ ତ ଜ୍ଞାନୀ, ସେ ଜାଣିଛନ୍ତି ସେ ପିଲା ଆକ୍ଚୁଆଲି ମେହନତ କରିଥିଲା। ସେ ସାଧୁ ତାର ୱିକ୍ ପଏଣ୍ଟ ଜାଣିଯାଇଥିଲେ। ସେ କ'ଣ କଲେ, ଗୋଟେ କାଠିଟେ ଦେଲେ। ମାନି ନିଅନ୍ତୁ ଏଇଠି ଗୋଟେ କାଠିଟେ ତାଙ୍କୁ ଦେଲେ, କହିଲେ ଏଇଭଳିଆ କାଠି ନୁହେଁ, ଗୋଟେ ଦେଖେଇଲେ, କହିଲେ ଏଇଭଳିଆ ଗୋଟେ ବସ୍ତାର କାଠି ଦେଲେ ଏବଂ କହିଲେ ଯେ ୟା ଭିତରେ ମୁଁ ଗୋଟିଏ କାଠି ରଖିଛି, ଯେଉଁଟାକି ଗୋଟେ ତୋ ପାଇଁ ବହୁତ ବଡ଼। ସେ କାଠି ଯଦି ପାଇଯିବୁ ତାହେଲେ ତୋର ସବୁ ଭାଗ୍ୟ ଖୋଲିଯିବ। ଏଇ ବସ୍ତା ଭିତରେ କାଠି ଅଛି, ତୋତେ ସେ କାଠିକି ଖୋଜିବାର ଅଛି। କେମିତି ଖୋଜିବୁ? ସେ କାଠିଟିକି ଧରିଲେ ହାତକୁ ଥଣ୍ଡା ଲାଗିବ। 2-3 ବସ୍ତା ଦେଲେ, କହିଲେ ଏକୁ ନେଇକି ଗୋଟେ ନଦୀ କୂଳରେ ବସିବୁ, ଯେଉଁଠି ସୁଅ ଚାଲୁଥିବ, ଏ କାଠିଟିକୁ ଧରିକି ନିରୀଖେଇବୁ, ଯେଉଁଟା ହାତକୁ ଥଣ୍ଡା ଲାଗିବ ସେଇ କାଠି ଯଦି ପାଇଗଲୁ ତାହେଲେ ତୋର ସକ୍ସେସ୍ ତୋ ଜୀବନରେ ମିଳିଯିବ। ବହୁତ ଖୁସି ହେଇଗଲା ପିଲା ଜଣେ, ଯାହା ହଉ ମୋର ସଫଳତା ମିଳିଯିବ। ସେ ନେଇକି ଗଲା, ପୁରା ଶାନ୍ତ ପରିବେଶରେ ନଦୀ କୂଳରେ ଯାଇକି ବସିଲା। କ'ଣ ପାଇଁ? ତାର ସୁଯୋଗ ଆସିବ, ସେ କ'ଣ କରିବ, ସଫଳତା ପାଇବ। ସେ ବସିଛି, ବସ୍ତାରୁ ଗୋଟେ ବିଡ଼ାରୁ କାଠି ଖୋଲିଲା, ପୁରା ତାକୁ ଏମିତି ଦେଖିଲା, ହାତକୁ ଧୋଇଲା, ବୁଲେଇଲା, ତାକୁ ଦେଖିଲା ଥଣ୍ଡା ଲାଗୁଛି କି ନାହିଁ। ନାଇଁ, ବାବୁ ସାଧୁ କହିଥିଲେ ଯଦି ଥଣ୍ଡା ନ ଲାଗିବ ତାକୁ ନଈ ସୁଅକୁ ଫୋପାଡ଼ି ଦେବ। ସେ ତାର ଫୋପାଡ଼ି ଦେଲା। ପୁଣି ଗୋଟେ ହାତରୁ କାଢ଼ିଲା, ପୁଣି ତାକୁ ବୁଲେଇ ପରୀଖିଲା, ଥଣ୍ଡା ଲାଗୁନି, ଫୋପାଡ଼ି ଦେଲା। ଏମିତି ଏମିତି ତାର ଧୀରେ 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 ଗୋଟେ ବସ୍ତା ସରିଗଲା, କିନ୍ତୁ ଏପର୍ଯ୍ୟନ୍ତ ଥଣ୍ଡା କାଠି ମିଳିଲା ନାହିଁ। ପିଲାଟି ଅଧୈର୍ଯ୍ୟ ହୋଇପଡ଼ିଲାଣି, କ'ଣ ବାବା ମୋତେ ଠକେଇ ଦେଲେ, ଇଏ କଲେ। କିନ୍ତୁ ବାବା ତାକୁ ବାରମ୍ବାର କହିଛନ୍ତି, କାଠି ମୁଁ ତୋତେ ଦେଇଛି, ନିଶ୍ଚିତ ଅଛି ସେ ବସ୍ତାରେ। ନେକ୍ସଟ ବସ୍ତାକୁ ଆଣିଲା। ଏ ଯେଉଁ ଚେକିଂ କରୁଥିଲା ସେ ଯେଉଁ ପିଲାଟି, ତାର ଏ ଚେକିଂ କରିବା ଭିତରେ 2-3 ଘଣ୍ଟା ପରେ ତାର ପ୍ରୋସେସଟା କ'ଣ ହେଇଗଲା କହିଲେ ଯେ ସିଏ ଟିକେ ଖାମୁଖାଲିକୁ ପଳେଇ ଆସିଲା। ହଁ, ମୋ ହାତରେ ପଡ଼ିବ, ଏମିତି ଚେକିଂ କରୁଥାଏ। ଏବେ ଯେଉଁ ଫାଷ୍ଟରୁ ଏମିତି ବୁଲେଇକି ଭଲ ଭାବେ ନିରୀକ୍ଷେଇକି ପରୀକ୍ଷା କରୁଥିଲା, ଆଉ କଲା ନାହିଁ। କ'ଣ କଲା? ଧରୁଥାଏ, ସାଙ୍ଗେ ସାଙ୍ଗେ ଦେଖିକି ଫୋପାଡ଼ି ଦେଉଥାଏ, ପୁଣି ଧରୁଥାଏ, ସମୁଦ୍ରକୁ ଫୋପାଡ଼ି ଦେଉଥାଏ ସେ ନଦୀ କୂଳରେ। ଏମିତି ହଠାତ୍ ସେ ଜାଣିପାରିନି ସେ ଥଣ୍ଡା କାଠିଟାକୁ ଧରିଛି, ଫୋପାଡ଼ି ଦେଲା। କାହିଁକି? ସେ ପ୍ରଥମରୁ ଯେଉଁ ଭଳିଆ ପରୀକ୍ଷାରେ ନିରୀଖଉଥିଲା, ଧୀରେ ସୁସ୍ଥେ ଦେଖୁଥିଲା, ତାର ଆଉ ଧୈର୍ଯ୍ୟ ରହିଲା ନାହିଁ। 2-3 ଘଣ୍ଟା ପରେ ସେ ଧଇଲା, ତାକୁ ଫୋପାଡ଼ି, ଖାଲି ହାତରୁ ଖସି ଯାଇଛି। ହେ ହେ ହେ, କ'ଣ ହେଲା, କ'ଣ ହେଲା? ସୁଅରେ କାଠିଟା ଭାସିଗଲା। ବାବାଙ୍କ ପାଖରେ ଯାଇ ପହଞ୍ଚିଲା, ସାଧୁଙ୍କ ପାଖରେ। ସାଧୁ କହିଲେ, କ'ଣ ହେଲା ବତ୍ସ? ସାଧୁ ତ ଅନ୍ତର୍ଯାମୀ, ଜାଣିଛନ୍ତି ସବୁ। କହିଲା, ମୁଁ ବହୁତ ବଡ଼ ଭୁଲ କରିଦେଲି ଆଜ୍ଞା, ମୋ ହାତରେ ସୁଯୋଗ ଥିଲା, ଆସିଥିଲା, ମୁଁ ତାକୁ ନିଜେ ଫୋପାଡ଼ି ଦେଲି। ସାଧୁ କହିଲେ, କେମିତି ନିଜେ ଫୋପାଡ଼ି ଦେଲ, କ'ଣ ହେଇଛି ଘଟଣା? ଗୋଡ଼ ତଳେ ପଡ଼ିଗଲା, ନିଜର ଭୁଲ ଜାଣିପାରିଲେ। ସାଧୁ ସେଇଠି ତାକୁ ବୁଝେଇଲେ, ଯଦି ତୁମେ ଯେଉଁଭଳି ଷ୍ଟାର୍ଟିଂରୁ ମେହନତ କରୁଥିଲ, ପରଖୁଥିଲ ଗୋଟି ଗୋଟି କରି, ଯଦି ସେମିତି ଆଉ ଘଣ୍ଟେଟେ ଅପେକ୍ଷା କରିଥାନ୍ତ ତାହେଲେ ଇଏ ସୁଯୋଗ କାଠିଟା ତୁମ ହାତରୁ ଯାଇନଥାନ୍ତା। କହିବାର ଉଦ୍ଦେଶ୍ୟ, ମୋ ପିଲାମାନେ, ସାଙ୍ଗମାନେ, ମୋ ଷ୍ଟୁଡେଣ୍ଟସ୍, ଆପଣ, ମୁଁ କହିବାର କଥା, ଯଦି ଆପଣ ଷ୍ଟାର୍ଟିଂରୁ ଯେଉଁ ଭଳିଆ ପରୀକ୍ଷା ଅଛି ବୋଲି ମନ ଦେଇକି ପଢ଼ୁଛନ୍ତି, ପ୍ରତିଟି କୋଶ୍ଚେନ୍ ଦେଖୁଛନ୍ତି, ଜିକେ ପଢ଼ୁଛନ୍ତି, କମ୍ପ୍ୟୁଟର, ଓଡ଼ିଆ, ଯେ ମୁଁ OSSSରେ ଏକ୍ଜାମ୍ ଦେବି, ASO ଦେବି, ଏଇ ଯେଉଁ ଷ୍ଟାର୍ଟିଂ କରିକି ପଢ଼ୁଛନ୍ତି, ସେମିତି ଯଦି ମାତ୍ର 6 ମାସ କି ବର୍ଷେ କଣ୍ଟିନ୍ୟୁଅସଲି ସେଇ ଧାରାରେ ପଢ଼ିବେ, ଗୋଟେ ଦିନ ଆପଣଙ୍କୁ ସୁଯୋଗ ଆସିଥିବ, ଆପଣ ସେଇ ସୁଯୋଗରେ ସକ୍ସେସ୍ ପାଇବେ। ଏଇଟା ସିଓର ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଆପଣ ପାରିବେ। ଆପଣ କ'ଣ କରୁଛନ୍ତି, ନିଜେ ସେ ସୁଯୋଗଟାକୁ ଛାଡ଼ି ଦେଉଛନ୍ତି, ଜାଣିପାରୁନାହାନ୍ତି। ଏଇ ମାନେ ଅଭ୍ୟାସରେ ପେସେନ୍ସ ହରା ହେଇଯାଉଛନ୍ତି। ବୁଝିହେଲା କ'ଣ କହିବାର କାରଣ? ମୁଁ ବାଧ୍ୟ ହେଲି ଆପଣମାନଙ୍କ ପାଇଁ ଏଇ ଦୁଇ ପଦ କଥା ହେବା ପାଇଁ ଆପଣଙ୍କ ସାମ୍ନାସାମ୍ନି। ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଲାଇଭ୍ କ୍ଲାସ୍ କରିପାରୁନି, କ୍ଷମା କରିବେ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଆପଣଙ୍କୁ ସଠିକ୍ ଜିନିଷ ଦେବା ପାଇଁ। ଆଉ ସବୁବେଳେ ମୋର ଉଦ୍ଦେଶ୍ୟ ଆପଣମାନେ ପାଠ ଶିଖନ୍ତୁ, ମୋର ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ମନ ଦେଇକି ଆପଣ ଟିକେ ପାଠ ପଢ଼ନ୍ତୁ, ନିଜର ବୋଲି ଭାବନ୍ତୁ ସବୁବେଳେ। ଆଉ ମୁଁ ସବୁବେଳେ କହେ, କାହାକୁ ଘୃଣା କରନ୍ତୁ ନାହିଁ, ସମସ୍ତଙ୍କୁ ଆଦର କରିକି ଚାଲନ୍ତୁ। କିଏ କାହାର ସମୟ, ମଣିଷ ଭଲରେ ହସିକି ପଦେ କଥା କହିଲେ କ'ଣ ଅସୁବିଧା ଅଛି? ଆପଣ ମୋତେ ଭଲ ପାଉଛନ୍ତି, ମୁଁ ଆପଣଙ୍କୁ, ସେଇଟା ହିଁ ମୋତେ ଖୁସି ଲାଗୁଛି। ଆପଣ କମେଣ୍ଟ ପଢ଼ିଲା ବେଳକୁ ମୋତେ ସେଇଟା ହିଁ ଭଲ ଲାଗେ। ନିଶ୍ଚିତ ଏଇ OSSSC exam ବାବଦରେ ମୁଁ ଯେତିକି ଆପଣଙ୍କୁ କନସେପ୍ଟ ଦେଲି, କେଉଁ ଭଳିଆ ପ୍ରସ୍ତୁତ ରହିବେ, ସେଇ ଟାର୍ଗେଟରେ ପଢ଼ନ୍ତୁ, ନିଜର ୱିକ୍ ଜୋନ୍ ଜାଣନ୍ତୁ। ଆଉ ଯେଉଁଟା ହେଉନି, ବେଶୀ କରି ଯେଉଁଟା ହେଉନି ତାକୁ ଏବେ ଭୁଲନ୍ତୁ। ଆଉ ଅଳ୍ପ ସମୟ ଅଛି, ନିଜକୁ ଫୋକସ୍ କରନ୍ତୁ, ମୁଁ କେଉଁ ଜୋନ୍ରେ ମାର୍କ ଆଣିପାରିବି, ବାସ୍ ସେଇ ଟାର୍ଗେଟ୍ ରଖିକି ପାଠ ପଢ଼ନ୍ତୁ, ସେଇ ଫିଲ୍ଡରେ ଷ୍ଟ୍ରଙ୍ଗ ହୁଅନ୍ତୁ, ହେଲା। ତେଣୁ ମୋର ଆଶୀର୍ବାଦ ତ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି, ଆପଣଙ୍କର ବି ଭଲ ପାଇବା ମୋ ପାଖରେ ଅଛି, ବହୁତ ଢେର ସାରା ଭଲ ପାଇବା। ଆପଣମାନେ ପରୀକ୍ଷା ସରୁ, ପୁଣି କେବେ ଆପଣମାନଙ୍କ ସାଙ୍ଗରେ ଏମିତି ଭଲ ଭଲ କଥା ନେଇକି ଆସିବି, ପ୍ରସ୍ତୁତ ରହିବି। ଯଦି ଖରାପ ଲାଗିଥାଏ କାହାକୁ କ୍ଷମା କରିଦେବେ, କହିବେନି ଯେ ଆଇଲା କ'ଣ ମନକୁ ଆଇଲା ଗପି ଦେଇଗଲା, ସେମିତି କୌଣସି ଉଦ୍ଦେଶ୍ୟ ମୋର ନାହିଁ। ଜାଣିପାରୁଥିବେ ମୋ କଥାରୁ। ଆପଣଙ୍କ ଇଚ୍ଛା, ମୁଁ ଆପଣଙ୍କୁ ନିଜର ମୋ ଯେତିକି ଷ୍ଟୁଡ଼େଣ୍ଟ ମୁଁ ଦେଖୁଛି ମୋର ସମସ୍ତେ ମୋରି କ୍ୟାଟେଗୋରୀରେ, ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ ମୁଁ ଦେଖେ। କାର୍ଯ୍ୟ ବ୍ୟସ୍ତତା ଭିତରେ ରିପ୍ଲାଏ ଦେଇପାରୁନଥିଲେ ବି ଚେଷ୍ଟା କରେ ଦେବା ପାଇଁ, ହେଲା। ଆଉ ଯଦି ବି ନିଜକୁ କେବେ ଡାଉନ୍ ମନେ କରୁଛନ୍ତି, ଜମାରୁ କରନ୍ତୁନି, ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଅସୁବିଧା, ମୁଁ ଆପଣଙ୍କ ଆଗରେ ଅଛି, ଛିଡ଼ା ହେବି, ହେଲା। ଆଉ କ'ଣ କହିବା ଦରକାର? ମୁଁ ଆପଣଙ୍କୁ କହୁଛି, ଆପଣ ମନ ଦେଇକି ପଢ଼ନ୍ତୁ। ମୋର କୌଣସି କଣ୍ଟ୍ରୋଭର୍ସି ଆପଣଙ୍କ ସାଙ୍ଗରେ ନାହିଁ କି ମୁଁ ଚାହୁଁନି। ମନ ଦେଇକି ପାଠ ପଢ଼ନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। ଘରେ ବାପା ମା, କାହାର ଭାଇ ଭଉଣୀ ଶ୍ରେଷ୍ଠ ଷ୍ଟୋରି କହିଲେ, ଦୁଃଖ କହିଲେ ତ ମୋ ଦୁଃଖ ତ ଆପଣଙ୍କୁ କହିଲେ, ଛାଡ଼ନ୍ତୁ ସେ ଜିନିଷ, ଆମେ ଯିବାନି। ମନ ଦେଇକି ପଢ଼ନ୍ତୁ, ହେଲା। ଆପଣମାନେ ଏବେ ବି ଭାବୁଥିବେ ଯେ ଇଏ ସାର୍ ଥିଲେ କେଉଁଠି ଏତେ ଦିନ ହେଲା ନାହିଁ। ହଉ, ରହିଲି ତାହେଲେ, ମନ ଦେଇ ପଢ଼ାପଢ଼ି କରନ୍ତୁ, ମୁଁ ଭିଡ଼ିଓ ଚେଷ୍ଟା କରିବି। ଆଉ ଅଲ୍ the best. ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳା କରନ୍ତୁ, ନିଶ୍ଚିତ ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରିବେ। ଆଲ୍ଲାହ, ଯୀଶୁ ଖ୍ରୀଷ୍ଟ ସମସ୍ତେ ଆପଣଙ୍କୁ ଆଶୀର୍ବାଦ ଦେବେ। ଭଲ କର୍ମ କଲେ ନିଶ୍ଚିତ ଆଶୀର୍ବାଦ ପାଇବେ।